ଉଠିକି କାହ୍ନା ଦେଖନ୍ତୁ ଏତେ ବଦମାସ ହାତରେ କିସ ହଉଛୁ। ଆଉ ଇଏ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ପକେଇ ପୁକା ଦେଇଛି। ଆଉ ଏତିକି ଦେଖନ୍ତୁ କେତେ ଜୋର ସେ ନା ବର୍ଷା ହେଉଛି। ଏଗୁଡ଼ା ପୁରା କାଲି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଆଜି ସକାଳେ ବୋଉ ତ ତାର ଡ୍ୟୁଟି ପଳେଇଗଲାଣି, ଆଉ ପିଙ୍କି ଆଉ ପିଙ୍କୁଲ ବି ଆଜି ସ୍କୁଲ ପଳେଇଗଲେଣି। କାଲି ତ ବହୁତ ଜୋରସେ ବର୍ଷା ହେଉଥିଲା, ଆମ ରାସ୍ତା ପୁରା ବୁଡ଼ି ଯାଇଥିଲା, ସେଥିପାଇଁ କାଲି ଯାଇପାରିଥିଲେନି। ତ ଆଜି ସେ ଯାଇଛନ୍ତି, ତଥାପି ସିଏ ଜଷ୍ଟ ଏଠିରୁ ପାଖାପାଖି ଆମ ଛକ ପର୍ଯ୍ୟନ୍ତ ପହଞ୍ଚିଥିବେ କି ନାହିଁ, ସେ ପୁରା ଏକାଥରେ ବର୍ଷା ଜୋରିକି କାଚିଛି। ସିଏ ବି ଯାହା ଛତା ଫତା ଧରିକି ସେ ଯାଇଛନ୍ତି, ଅଧା ଭିଜି ଯାଇଥିବେ ମୋତେ ଯାହା ଲାଗୁଛି। ତ ସ୍କୁଲରେ ଆସିଲା ପରେ ମୁଁ ତାଙ୍କୁ ପଚାରିବି କି ଯେ ସେ ମାନେ କେଉଁଠି ରହିଯାଇଥିଲେ କି କ'ଣ, ଦୋକାନ ଫୋକାନ ଯଦି ରାସ୍ତାରେ ଥିବ, ଯଦି ରହିଯାଇଥିବେ କ'ଣ କରିଥିବେ, ତ ମୁଁ ତାଙ୍କୁ ଯାଇ ପଚାରିବି। ଆଉ ଆଜି ସକାଳେ ଦେଖିଲାକୁ ମୁଁ ଆଉ କାହ୍ନା କି ବୋଉକୁ ଛାଡ଼ିତେ ଯଦି ଯାଇଥିଲୁ, ତ ତାର ଦେଖିଲୁ ମାନେ ପୁରା ମୁଁ ବି ଭିଜି ଯାଇଛି। ସିଏ ତ ଛୁଆଟା ଦେଖିଲାକୁ ତାର ମାନେ ଆମ କାହ୍ନା ତାର ରେନକୋଟ୍ ପିନ୍ଧିଥିଲା ବୋଲି ସେ ଟିକେ ରଖିଯାଇଛି, କିନ୍ତୁ ମୋର ରେନକୋଟ୍ ଥିଲାନି। ମୋ ରେନକୋଟ୍ ଆକ୍ଚୁଆଲି ବୋଉ ପିନ୍ଧିଥିଲା। ତ ମୁଁ ଆକ୍ଚୁଆଲି ଛତା ନେଇକି ଗଲି, ତ ଛତା ଆମ ଏଇଠି ପାଖରେ ଗୋଟେ ଗଛ ଅଛି, ସେଇଟା ଗଛରେ ଗୋଟେ ଲାଗିକି ଫେର ପଡ଼ିଗଲା। ଫେର ମୁଁ ଦେଖିଲାକୁ ଫେର ନିହାତି ମାନେ ତାକୁ ଓହ୍ଲେଇକି, ନିହାତି ଛତାରେ ପଡ଼ିଯାଇଛି ମାନେ ନିହାତି ଉଠେଇତେ ପଡ଼ିବ ନା। ତ ମୁଁ ଭାବିଲି କି ଯେ ନା ଥାଉ, ପଡ଼ିଥାଉ, ମୁଁ ଆସିଲା ବେଳେ ନହେଲେ ମୁଁ ନେଇକି ଯିବି। ମୁଁ ନିଜେ ନା ନା, ଫେର ଯଦି କିଏ ଉଠେଇକି ନେଇଯିବ ତାହେଲେ ଫେର ମାନେ ଜଷ୍ଟ ଆମ ଗେଟ୍ରୁ ଟିକେ ଆଗକୁ ଯାଇଛି ଗୋଟେ ଗଛଟା ଅଛି, ସେଠି ଲାଗିକି ଛତାରେ ପଡ଼ିଯାଇଥିଲା। ପୁଣି ଦେଖିଲା ବେଳକୁ ମୁଁ ଫେର ତାକୁ ଉଠେଇଲି, ଉଠେଇକି ନେଇ ନୁଆକି ଗଲାକୁ ବୋଉ ଦେଖିଲାକୁ ଆମ ମେନ୍ ରୋଡ଼ ପହଞ୍ଚିଲାଣି। ତ ମେନ୍ ରୋଡ଼ ପହଞ୍ଚିଲା, ଫେର ସେଠିରୁ ତାକୁ ନେଇକି ଗଲି। ତ ପୁରା ଉଦା ହେଇଯାଇଥିଲି ମୁଁ। ଆଉ ଉଦାରେ ଫେର ମୋ ବୋଉ କହିଲା କି ଯେ ନେ ରେନକୋଟ୍ଟା ପିନ୍ଧିକି ଯା। ଓ ଯଦି ରେନକୋଟ୍ଟା ପିନ୍ଧିକି ଯଦି ଆସିଲି, ଆମ ଏଇଠି ହସ୍ପିଟାଲ ପାଖରେ ଏତେ ଜୋର ବର୍ଷା କାଚିଲେ, ଫେର ଦେଖିଲା ବେଳକୁ ମାନେ ଉଦା ହେଇକା ଆସିଲୁ। ତ ପୁରା ଏକାଥରେ ଉଦା ହେଇଯାଇଥିଲି। ତ ଲୁଗାପଟା ଏକା ଆଜି ମୁଁ ହାତରେ ଆଉ କାଚିଲିନି, କାହିଁକିନା ମାନେ ଶୁଖିବନି ନା, ଡ୍ରାଏ ବି ହେବନି। ଆଉ ଘରଟା ଯାକ ମାନେ ବାହାରେ ତ ଏତେ ଜୋର ବର୍ଷା ହେଉଛି କି ନା ବାହାରେ ଲୁଗା ଦେଇପାରିବି ନା କ'ଣ କରିପାରିବି। ଆମର ସେମିତିଆ ଲୁଗା ଶୁଖେଇବା ପାଇଁ ମାନେ ସୁବିଧା କିଛି ନାହିଁ ନା, ତ ସେଇଥିପାଇଁ ମୁଁ ମେସିନ୍ର ଦେଇଦେଇଛି। ଆଉ ସିଏ ତାର ଲୁଗା ମାନେ ଧୁଆ ଧୁଇ ହେଇକି ପୁରା ଶୁଖିଯିବ। ଶୁଖିଗଲେ ମୁଁ ଆଣିକି ଫ୍ୟାନ୍ ହାୱାରେ ଟିକେ ଦେଇଦେଲେ ତାର ଶୁଖିଯିବ ଆରାମସେ। ନହେଲେ ମୁଁ ହାତରେ କାଚିଦେଲେ ସେ ବାହାରେ ମାନେ ଯଦି ନ ବର୍ଷା ଯଦି ନ ହେଇଥାନ୍ତା, ମୁଁ ହାତରେ କାଚିକି ବାହାରେ ବି ଟିକେ ପକେଇ ଦେଇଥିଲେ ପାଣିଟା ତାର ଛାଡ଼ି ଯାଇଥାନ୍ତା, ତାପରେ ମୁଁ ଆସିକି ଘର ପକେଇ ଦେଇଥାନ୍ତି। କିନ୍ତୁ ତାର ଦେଖିଲାକୁ ମାନେ ସେ ସୁବିଧା ନାହିଁ। ଆଜି ବର୍ଷା ବହୁତ, ଆଉ ଆମ ବାରାଣ୍ଡାରେ ତ ମାନେ ପୁରା ପାଣି ପଡ଼ିବ, ଛୁଆ ବି ଦେଖିଲା ଧାଇଁ ଧାଇଁକା ବୁଲୁଛୁ ନା। ତ ସେଇଥିପାଇଁ ମୁଁ ଆଉ ଲୁଗା ଗୁଡ଼ା ହାତରେ କାଚିଲିନି, ମେସିନ୍ରେ ପକେଇଦେଲି। ତ ଚାଲନ୍ତୁ, ଆଜି ଦିନ ଯାକର କ'ଣ କ'ଣ ହେବ ସବୁ ସେଟା ଆପଣମାନେ ଦେଖିବେ। ତ ଆଉ ବୋଉ ତ ଆଜି ତାର ଦେଖିଲାକୁ ଡ୍ୟୁଟି ପଳେଇଯାଇଛି ଉଦାର ଉଦାର, ସିଏ ବି ଆଜି ଉଦାର ଉଦାର ସବୁ ଯାଇଛି। ଆଉ କାଲି ଦେଖିଲାକୁ ବାଲେଶ୍ୱର ପୁରା ବୁଡ଼ି ଯାଇଥିଲା, ପୁରା ବୁଡ଼ି ଯାଇଥିଲା। ଆଉ ସେଇଟାର ବୋଉ ମାନେ ତଥାପି ସେ ଯାଇଥିଲା, ଯେମିତିକା ହେଲେ କଷ୍ଟମଷ୍ଟ କରିକି ଯାଇଥିଲା। କିନ୍ତୁ ଏଇ ଆମ ପିଙ୍କି ଆଉ ପିଙ୍କୁଲିକି ସେ ଜମା ଯାଇପାରିଲେନି କାଲି ସ୍କୁଲ, ମୁଟେକି ଯାଇପାରିଲେନି, ଆଜି ଗଲେ। ତ ସାଙ୍ଗମାନେ ଚାଲନ୍ତୁ, ଆଜିକାର ବ୍ଲଗ୍ଟା ମୁଁ ତ ଆରମ୍ଭ କରିଦେଇଛି, ଆଉ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ କ'ଣ ସବୁ ହେଉଛି। ଘର ଦ୍ୱାର ସବୁ ଖରକା କରିକି କାମ ସବୁ ସରିଗଲାଣି। ଆଉ ଦେଖନ୍ତୁ ଏତେ ଜୋର ବାହାରେ ବର୍ଷା ହେଉଛି, ତ ଦେଖା ହେଉନାହିଁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଏତେ ଜୋର ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ସେ ନା ବର୍ଷା ହେଉଛି। ଏଗୁଡ଼ା ପୁରା କାଲି ଆମର ପୁରା ବୁଡ଼ି ଯାଇଥିଲା, ପୁରା ଘର ଭିତରକୁ ପୁରା ପାଣି ଚାଲି ଆସିଥିଲା। କିସ କରୁଥିଲ? ହାତ ବାହାର ଖୋଲନି ବାବା। ଗୁଡୁ, ହାତ ଖୋଲନି। ଦେଖନ୍ତୁ କେତେ ଜୋର ବର୍ଷା। ସାଙ୍ଗମାନେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମୁଁ ଟିକେ ଏଇ ପାଗରେ ମୁଁ ଟିକେ ବାହାରେ ଲୁଗା ଶୁଖିବନି, ସେଇଥିପାଇଁ ମୁଁ ମେସିନ୍ରେ ସବୁ ଦେଇ ଦେଇଥିଲି। ଆଉ ମେସିନ୍ର ଲୁଗା ବି ସବୁ ହେଇଗଲାଣି। ଆଉ ଘର ଗୁଡ଼ା ସବୁ ଖରକା ଖରିକି ଚାଲିଥିଲା, ସେଇଥିପାଇଁ ମୁଁ ମୁଟେକି ଲୁଗା ଏକା ସବୁ ଶୁଖେଇ ନାହିଁ, ଏବେ ଶୁଖେଇବି। ତାପରେ ଆମେ ଯେ କାହ୍ନା ଆମକୁ ପୁରା ଭିଜି ଯାଇଥିଲୁ ନା, ବୋଉକୁ ଆସିକି ମାନେ ବୋଉକୁ ଯେତେବେଳେ ଛାଡ଼ିତେ ଯାଇଥିଲୁ, ତ ଆସିଲା ବେଳକୁ ଗଲା ବେଳକୁ ତ ଯାହା ଯେତିକି ଭିଜିଥିଲୁ, ଆସିଲା ବେଳକୁ ଆହୁରି ଜୋର ଟିକେ ବର୍ଷା ହେଲା, ଆମେ ପୁରା ଭିଜିଗଲୁ। ତ କାହ୍ନାକୁ ଟିକେ ହର୍ଲିକ୍ସ ଦେଇଦେଲି ଟିକେ, ଆଉ ମୁଁ ଟିକେ ଚାହା ପିଇ ପକେଇଲି। ଆଉ ତାପରେ ମୁଁ ସବୁ ଘରେ ସବୁ କାମ ଦାମ ସବୁ ସାରି ଦେଇ ସାରିଲିଣି। ଏବେ କେବଳ ଗାଧେଇବି। ତ ଗାଧେଇ ଗୁଧେଇକି ଆଉ ଭାତ ଏକା ସବୁ ବସେଇବି, କାହିଁକିନା ପିଙ୍କି ଏକା ସ୍କୁଲରୁ ଫେର ଆସିବେ, ସେମାନେ ଖାଇବେ, ତ ତାଙ୍କ ପାଇଁ ଭାତ ଏକା ସବୁ ବସା ବସି ହେବ। ତ ଚାଲନ୍ତୁ, ମୁଁ ଆଉ ସବୁ ଯାହା ବାଦ ବାକି କାମ ଅଛି କରି ପକାଏ। ତ।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ଦ୍ୱିପହରେ ଟିକେ ଭିଡ଼ିଓ କରିପାରିଲିନି, କାହିଁକିନା ପ୍ରବଳ ଜୋର ବର୍ଷା। ଖାଲି ମାନେ ତମେ ଝରକା ବନ୍ଦ କରିବ ଆଉ ଆମର ଗ୍ରିଲ୍ କତର ପୁରା ପାଣି ଚାଲି ଆସେ, ସେଟା ବାର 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 ସେଟା ଖରକିଲି, ତ ସେଥିପାଇଁ କରିପାରିଲିନି। ତାପରେ ଏମାନେ ସବୁ ଆସିକି ଖିଆପିଆ କଲେ, ସେଥିପାଇଁ ହେଇପାରିଲାନି। ତ ସନ୍ଧ୍ୟାବେଳେ ସବୁ ଉଠିକି କାହ୍ନା ଦେଖୁନି ଏତେ ବଦମାସ, ହାଇ ତାର କିସ ହଉଛୁ। ଆଉ ଇଏ ତାର ବସିକି ତାର ହାଇ କ'ଣ ଖାଉଛୁ ସେଟା?
କଟୋରୀ।
କଟୋରୀ କୁରକୁରେ ଖାଉଛୁ। କ'ଣ କଟୋରୀ କୁରକୁରେ କ'ଣ ଖାଉଛୁ, ତାକୁ ବି ଟିକେ ଦଉଛୁ ଏଇ। ଆଉ ପିକୁଲ ତ ତାର ବାହାରିଗଲାଣି, ତାର ଖେଳାଖେଳି କରିବା ପାଇଁ ତାର ବାହାରିଗଲାଣି। ଆଉ ସନ୍ଧ୍ୟା ହେଇଗଲାଣି, ମୁଁ ଫେର ଶୁଣିକା ବୋଉକୁ ଆଣିବା ପାଇଁ ଯିବି, କାହିଁକିନା ତାର ବି ଟାଇମ୍ ହେଇଗଲାଣି ନା ଆସିବାର, ତ ତାକୁ ମୁଁ ଆଣିତେ ଯିବି। ଆଉ ଏମାନେ ତାର ବରା ଖାଇବେ ବୋଲି କହୁଥିଲେ। ମୁଁ ଆଇ ସୁଜି ଏକା ସବୁ ଖୋଲି ଖୋଲାକି ରଖିଛି, ଯାଏ ଦୁଇଟା ବରା ଏକା ସବୁ କରିବା ଆଉ ଚାହା ଟିକେ ପିଇବା। ତାପରେ ବୋଉ ତାର ଆସିଲେ ତାର ଚାହା ଏକା ସବୁ ପିଆ ପିଇ କରିବ। ଆଉ ମୁଁ ଯାଏ ଆଗେ ବରା ଦୁଇଟା କରିଦେଇକି ଚାହା ପିଇଦିଏ, ଏମାନେ ବି ସବୁ ଟିକେ ଖାଇବେ। ସାଙ୍ଗମାନେ, ମୁଁ ଆଙ୍କ ପାଇଁ ବରା ବନେଇବି ବୋଲି ସୁଜି ବତୁରେଇକି ରଖିଦେଇଛି। ଆଉ ସାଙ୍ଗମାନେ, ସେପଟ ଲାଇଟ୍ଟା ଆମର ଖରାପ ଥିଲା, ଯାହା ହଉ ପିଙ୍କୁଲୁ ଗୋଟେ ଲାଇଟ୍ ନେଇକି ଆସିକି ଲଗେଇ ଲୁଗା ଦେଇଛି। ଆଉ ଏଠି ମୋର ତାଙ୍କ ନାଗି ମାନେ କରେଇ ବସେଇ ଦେଇଛି ତେଲ ଗରମ ହେବା ପାଇଁ। ଆଉ ଏଠି ସୁଜି ଏକା ବତୁରେଇ ବତୁରାଇକି ରଖିଛି, ବତୁରେଇକି ରଖିଛି, କାହିଁକିନା ଟିକେ ନ ଫୁଲିବା ପର୍ଯ୍ୟନ୍ତ ନା ବରା ଭଲ ହେବନି। ତ ସେଇଥିପାଇଁ ଟିକେ ତାକୁ ଦେଇଛି, ଟିକେ ରେଷ୍ଟ କରିବା ପାଇଁ ଟିକେ ଦେଇଛି। ଆଉ ପିଙ୍କି, ଚାଲନ୍ତୁ ଦେଖିବା କ'ଣ କରୁଛୁ, କାହିଁକିନା ସେ କହୁଥିଲା, କହିଲା ଦୋକାନ ଯିବ ବୋଲି, ତ ସେ ଦୋକାନ ଯିବ ବୋଲି ବାହାରିଛି। କ'ଣ ତାର ପେନ୍ ସରିଯାଇଛି, ସେ ଆଣିତେ ଯିବ। କିସ ଆଣିତେ ଯିବୁ ଲୋ ମାମା?
ପେନ୍ ସରିଯାଇଛି।
ପେନ୍ ସରିଯାଇଛି। ଆଉ ପେନ୍ ସରିଯାଇଛି ତାର, ସେ ପେନ୍ ଆଣିତେ ଯିବ। ଆଉ କାହ୍ନା ତ ଏଇଠି ଭାରି ବଦମାସ ହଉଛୁ ଏଠି। ଏତେ ବଦମାସ ସେଟା। ସାଙ୍ଗମାନେ, ମୁଁ ତ ମାନେ ବରା ଏକା ସବୁ ପକେଇ ଦେଇଛି, ମାନେ ଫାର୍ଷ୍ଟ ଟାଇମ୍ କରୁଛୁ, ମୁଁ କେବେ ବି ବରା ବନାଏନି। ଆଉ କାହିଁକିନା ଏପଟ ସେପଟ ହେଇଯାଏ ନା, ଭାଙ୍ଗି ଭୁଙ୍ଗା ଯାଏ, ତ ସେଥିପାଇଁ ମୁଁ ମୋଟେଇକି ବନାଏନି, କିନ୍ତୁ ଆଜି ଟିକେ ଟ୍ରାଏ କରିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତିକା ହେଇଛି, କ'ଣ ହେଇଛି। ମୁଁ କରେଇରେ ପକେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ପକେଇ ପକା ଦେଇଛି, ଆଉ ଏତିକି ଆହୁରି ଅଛି। ତାକୁ ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ପକଉଛୁ, କାହିଁକିନା ଫେର ଭାଙ୍ଗି ଭୁଙ୍ଗା ଯିବ ନା, ତ ସେଇଥିପାଇଁ ବହୁତ କେୟାରଫୁଲି ପକା ହେଉଛୁ। ତ ମୁଁ କେବେ ବି ବନାଏନି, ଆଜି ଟିକେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କାହିଁକିନା ସମସ୍ତେ ଟିକେ ମନ କରିଥିଲେ। ଆଉ କାହ୍ନା ତାର ବେଶୀ ଭଲ ପାଏ ବରା ଖାଇବାକୁ, ବେଶୀ ଭଲ ପାଏ। କାହ୍ନା ତାର ବେଶୀ ବରା ଖାଇବାକୁ ଭଲ ପାଏ, ତ ସେଇଥିପାଇଁ ମୁଁ କହିଲି ଯେ ଦେଖିବା ସୁଜି ଅଛି, ଟିକେ ବନେଇଦେବା। ତାପରେ ଆଜି ଦିନଟା ଯାକ ବର୍ଷା ହେଉଛୁ, କାଲି ତ ଯାହା ହଉ ରହିଥିଲେ, କିନ୍ତୁ ଆଜି ଦିନଟା ଯାକ ପୁରା ବର୍ଷା ହେଉଛୁ। ଓରେ ବାବା, ଆଉ ବରାଟା ହେଇଯାଉ, ଖାଇବୁ ହେଲା। ବରା ଖାଇବୁ। ତ ଆଜି ଦିନଟା ଯାକ ବର୍ଷା ହେଉଛୁ, ତ କାହ୍ନା ତାର ଧୁମ୍ କହୁଛୁ କହୁଛୁ ବରା ଖାଇମି, ବରା ଖାଇମି। ତ ମୁଁ କହିଲି କିଛି ହଉ ତାହେଲେ ଠିକ୍ ଅଛି, ବରା ବନେଇ ଦେଉଛୁ, କାହିଁକି କିଣିକି ଆଣିବା, ଆଉ ମୁଁ ଘରେ ହିଁ ବନେଇ ଦେଉଛୁ। ସୁଜି ଏକା ଅଛି, ଆଉ ବିରି ଏକା ଆକ୍ଚୁଆଲି ଥିଲାନି, ସେଇଥିପାଇଁ ମୁଁ ବିରିର କଲିନି, ସୁଜି ଥିଲା, ତ ସୁଜିରେ ହିଁ ମୁଁ ବିରି ବଡ଼ା ଏକା କରିଦେଉଛୁ, ଯେଉଁଟାକି ବରା କୁହାଯାଏ, ବିରି ବଡ଼ା କୁହାଯାଏ, ବିରିର ତିଆରି ହେଇଥାଏ, କିନ୍ତୁ ଏଇଟା ସୁଜି ବଡ଼ା କରିଦେଉଛୁ, କାହିଁକିନା ସୁଜିର ବନା ହେଇଛି। ବୋଉକୁ ନେଇକି ଆସିସାରିଲିଣି। ତାପରେ ମାର୍କେଟରୁ ଆସିଲା ବେଳେ ମୁଁ ଆଳୁ ଏକା ସବୁ ସରିଲା, ଆଳୁ ଏକା ସବୁ ନେଇ ନୁଆକି ଆସିଲି। ଆଉ ଆସିକି ମାନେ ମୁଁ ଆସିକି ଦେଖିଲା ବେଳକୁ ପିଙ୍କି ତାର ଭାତ ବସେଇ ଦେଇଥିଲା, ଭାତ ବସେଇ ଦେଇଛି। ମୁଁ ମୋର ଭଜା ଏକା ସବୁ କାଟାକୁଟି କରିକି ବସେଇଲି, ଭଜା ବି ହେଇଗଲାଣି ଏଠି, ଆଉ ଖାଲି ଡାଲିଟା ବସିଯା, ଆଉ ଡାଲି ଟିକେ ଆଜି କରିଦେଲେ ହେଇଯିବ। ଭଜା ବି କରିଦେଇଛି। ଆଉ ମାର୍କେଟରୁ ନେଇକି ଆସିଥିଲି ସଉଦା ଏକା କିଛି ସରିଯାଇଥିଲା, ସେଗୁଡ଼ା ସବୁ ନେଇ ନୁଆକି ଆସିଥିଲି। ତ ଏଗୁଡ଼ା ସବୁ ସଉଦା ନେଇକି ଆସିଥିଲି ମୁଁ। କାହ୍ନା ଏଠି ଭାରି ବଦମାସ ହେଉଛି। ଏଟା ମିକ୍ସଚର୍ ଦୁଇଟା ନେଇକି ଆସିଥିଲି। ଆଉ ବିସ୍କୁଟ ଏକା, ଆଉ ଏଟାର ଚୁଡ଼ା ଅଛି, କାହିଁକିନା ପିଙ୍କି ଏକା ନେଇକି ସ୍କୁଲ ଯାଆନ୍ତି ନା ଉପମା ଏକା, ତ ମୁଁ ଚୁଡ଼ା କିଲେ କାନ୍ତରୁ ନେଇକି ଆସିଥିଲି। ଆଉ ତାଙ୍କ କତିରୁ 5 ଟଙ୍କା ଚେଞ୍ଜ ଥିଲାନି ବୋଲି 5ଟା ସାମ୍ପୁ ନେଇ ଆସିଛି। ଆଉ ଆଣିଥିଲି ସୋୟାବିନ୍ ଏକା ଆଣିଥିଲି। କାହ୍ନା ତାର କଦଳୀ ନେଇକି ଆସିଲାଣି, କାହିଁକିନା କଦଳୀ ଆମେ ନେଇକି ଆସିଥିଲେ ମାର୍କେଟରୁ। ସାମ୍ପୁ ହଉ ରଖିଦିଅ। ବିସ୍କୁଟ ତ ଏଇ ଚାରିଟା କଦଳୀକୁ 20 ଟଙ୍କା। କାହିଁ ଏତେ ବଦମାସ ହଉଛୁ? ତ କଦଳୀ ଆଣିଥିଲେ 20 ଟଙ୍କା ଦେଇକି, ଆଉ ଆଳୁ, ଅଦା, ପିଆଜ ଏକା ସବୁ ନେଇ ନୁଆକି ଆସିଲି। ହଁ।
ଡଲାର ନେଇକି ରଖ ଏଠି।
କିସରା ଲବୁ?
20 ଟଙ୍କାରେ କେତେଟା କଦଳୀ ଯୋଉ ଟିକେ ଦେଖୁଛୁ। ଚାରିଟା କଦଳୀ, ପାଞ୍ଚଟା ଦେଇଛି।
ପାଞ୍ଚଟା କଦଳୀ ଦେଇଛି।
ବାଇ।
ଅଣ୍ଟା ବଥା ହଉଛୁ ତୋର? ଅଣ୍ଟା ବଥା ହଉଛୁ? ଏଇଟା ବଥା ହଉଛୁ? ବାବା, ଆମ କାହ୍ନାର କି ଆକ୍ଟିଂ! ମୋର ତ ରୋଷେଇବାସ ସବୁ ସରିଗଲାଣି। ଏଠି କାହ୍ନା ଦେଖୁଛନ୍ତି, ଏତେ ବଦମାସ ହଉଛୁ ଏଟା। ତାକୁ ମାନେ ମୁଁ ଟିକେ ପଢ଼ିତେ ଦଉନି ଆକୁ, ନା ଆକୁ ପଢ଼ିତେ ଦଉ, ପିକୁଲକୁ ପଢ଼ିତେ ଦଉଛୁ ନା ପିଙ୍କିକି ପାଠ ପଢ଼ିତେ ଦଉଛୁ। ମୁଁ ଟିକେ ପାଠ ପଢ଼ିତେ ଦଉନି, ଖାଲି ଏପଟ ସେପଟ ଏପଟ ସେପଟ ହଉଛୁ, ଖାଲି ଦୌଡ଼ା ଦୌଡ଼ି କରୁଛୁ, ଖଟ ଉପରେ ଡିଆ ମାରୁଛୁ ନା କି ନା ଏଥର ଖାଲି ଖାଲି କିଛି ଜାଣିଛୁ। ଆଉ ବୋଉ ତାର ଏଠି ତାଙ୍କ ଅଫିସ ତାର ସବୁ ବ୍ୟାଗ୍ ହେକା ସବୁ ସଜାସଜି କରୁଛୁ ସିଏ ତାର।